କାଳି ହେମବତୀ ସ୍ୱରା। ଶିବା ଭବାନୀ ସର୍ବାଣୀ ସର୍ବା ମଙ୍ଗଳା। ହେ ପୂର୍ଣ୍ଣା ପାର୍ବତୀ ଦୁର୍ଗା ମୁଣ୍ଡାଳି ଚଣ୍ଡିକା ଭିଗା। ଭାରଜା ଦକ୍ଷୟଣୀ ଚୈବ ଗିରିଜା ମେନକା ଖଣ୍ଡ ମଣ୍ଡଳା ଭକ୍ତ ଜନ ଚରାଚର ରହୁ। ତତ୍ପଦಂ ଦର୍ଶିତ ଜନମ ତସ୍ମୈ ଶ୍ରୀ ଗୁରୁ ନମଃ।
ହ୍ୟାଲୋ, ସେ ଗଣେଇ ନାରୀର ଋତୁରେ ଆପଣ ଅମ୍ବିକେ ଆଶ୍ରମ।
ଠିକ ଅଛି। ଲବିଛି ଗଳାରେ ମନ୍ଦାର ମାଳି। ଲହ ଲହ ଯିବା ବିଜଟା ଭଳି। ଲମ୍ବିତ କେଶ ଯାଇଛି ମୁକୁଳି। ଲଡ଼ା ହୁଏ ମେଘ ସାଗର ଗଳି। ଲମ୍ବିତ କେଶ ଯାଇଛି ମୁକୁଳି ଲୋଭାଳି। ଲସିବା ଭବାନୀ ଦେବୀ କାତ୍ୟାୟନୀ ଜଲବିଛି ଗଳାରେ। ସୂର୍ଯ୍ୟଦେବ ତୁମ ସଜଟ। ସୂର୍ଯ୍ୟଦେବ ତୁମ ସଜଟ। ଦେଖାଉଅଛନ୍ତି କପାଳ। ତୁମରି ନାମ ଜପିଲ ସୂର୍ଯ୍ୟ ଆଲୋକ। ତୁମ ନାମ ସ୍ମରି ଆସନ୍ତି ଦେଖିଣ ତାଙ୍କ।
ଆପଣ କ୍ୟାସ ଟିକେ କମ କରନ୍ତୁ।
ଆଜ୍ଞା।
ହଁ, କଳାକାର ଡାକନ୍ତୁ କାରଣ।
ହଁ, ଗୁରୁଙ୍କର ଲେଖା, ମୋ ଗୁରୁ ଭାଗୀରଥି, ତାଙ୍କ ପାଦ ପଦ୍ମରେ ସଦା ସର୍ବଦା ମୋ ଋଣୀ। ଆଉ ଜଣେ ମୋର ଗୁରୁ ଶ୍ରୀ ରମେଶ ଚନ୍ଦ୍ର ବାବୁ, ତାଙ୍କ ଗୋଡ଼ ତ ଖରାପ ହେଇଛି, ସେଥିପାଇଁ ବାଧ୍ୟ ହେଇକି ମୁଁ ବୀଣାପାଣି ଧରି ଆସିଛି।
ଡାକନ୍ତୁ।
ହଉ, ବନ୍ଧା ଗୋଟିଏ ବନ୍ଧାର ପଦେ ଗାଇବି, ଶାଗ ମାଳିକା, କାରଣ ଶୀତ ଦିନିଆ ସମସ୍ତ ଘର ବାଡ଼ିରେ ପୁରା ଶାଗ, ସେଇ ହିସାବରେ ଗୋଟେ ଗାଇବା। ଆଉ ଟିକେ ପକାଅ। ହେ ଖଡ଼ା ପରି ଆଉ ନହୁଆ ଠିଆ, ଖଡ଼ା ପରି ଆଉ ନହୁଆ ଠିଆ, କାମ ବାର ତ୍ରାସ ଲାଗେ ଛାନିଆ, ମର୍ଦ ରୋଗ ବଡ଼ ସୁଦୁସୁଦିଆ। ଆଲୋ ପାଳକ ତୁ ନୂଆ ନୂଆ ଶାଗ ମାଳିକା, ଡାକୁଅଛି ତଲ ଆସ ସୁନ୍ଦରୀ। କେମ୍ପନ ଆତୋର ଆସ ସୁନ୍ଦରୀ ତୁମ କର, ଆସ ଦୁଇ ପାଟିଆ ମନରେ ଭାବିବ। ଆଜି ଆସ ମନର ମନକୁ।
କିଏ ଡାକୁଛ ମୋ ନାମ ଧରି? ପ୍ରାଣକାନ୍ତ ମୋର ବିଦେଶ କରି। ମୁହିଁ କାରୁଆଣି ରହିଛି ଏକା। ମୋର ନାମ ଧରି ପକା ଡକା। କାଉଲା ବଦେଲା ବୃକ୍ଷ ଡାଳରେ, କୁକୁର ଭୁକୁଛି କଥାଇ ଦାଣ୍ଡରେ। ମନେ ପଡ଼ିଯାଏ ଗୋଟିଏ କଥା, ପଞ୍ଚବଟୀ ବନେ ଥିଲେ ମା ସୀତା। ପାପିଷ୍ଠ ରାବଣ ନ ବୁଝି ପାରି କରିଥିଲା ଦିନେ ସେ ସୀତା ଚୋରି। ଆଉ ସେଥିପାଇଁ ଲାଗେ ଡର, କିଏ ଆସି ଡାକ ଗୋ, କିଏ ଆସି ଡାକ। ବୁଝାଇ କହିଲେ ଗୋ ଚଳିବି ତୁମରି ପାଶ।
ମୟୂର ପୁଚ୍ଛ ଡାକ ଦିଏ ଠାକୁ ଠାକ ବୋଲି ରୂପ ଦେଉ ସେ ଠାକୁ। ଠାକ ଢାକ ଦିଏ କୁକୁର ତାକୁ, ପୀଡ଼ା ବାଦ କଠେ ମୋର
ଗୀତ ପଢ଼ିବେ, ସେଇ ସ୍ୱରରେ ବିନାକାର ଉତ୍ତର ଦେବେ।
ଆଜ୍ଞା, ଆହୁରି ବାଗେଇକି ଗାଇବି।
ନାଇଁ, ସେମିତି ହବନି।
ରାବଣ ଶଳାକୁ ଭଗନ
ଦିଅ।
ଗୋଟେ ଡଲା ଦେ, ଏଇ ଯୋଉ କଣ
ବୀର ରାମ ଅଟନ୍ତି ଲକ୍ଷ୍ମଣ କୁମାର, ଭରତ ନାତୁଣୀ ସେ ମନ୍ଦୋଦରୀ, ରାମ ଭଣଜା ଅଟଇ ବାଳି। ଆଉ ଗାୟକ ଭାଇ କୁଆଳି ପିଣ୍ଡ ବ୍ରହ୍ମାଣ୍ଡରେ ଗୋ ପିଣ୍ଡ ବ୍ରହ୍ମାଣ୍ଡରେ। ବୁଝାଇ କହିଲେ ଗୋ ଚଳିବି ନିଶ୍ଚୟ ପାପରେ। ରାବଣ ଶଳାକୁ ଭକର୍ଣ୍ଣ ବୀର, ରାବଣ ଶଳାକୁ ଭକର୍ଣ୍ଣ ବୀର, ରାମ ଅଟନ୍ତି ଲକ୍ଷ୍ମଣ କୁମର, ଭରତ ନାତୁଣୀ ସେ ମନ୍ଦୋଦରୀ, ଶ୍ରୀରାମ ଭଣଜା ଅଟଇ ବାଳି।
ହଉ ହେଲା। ଶୁଣ ଶୁଣ ମୋର ଜୀବନ ଧନ, ଲବ କୁଶ ପରା କରି ଧନ, ଶ୍ରୀ ହନୁମାନ ଯେ କରି ଜାନ, ଏକମତ ପରା ଭବ ଜାନ, ମନରେ ମାନନ କରି ଶୁଣଲ ସୁନ୍ଦରୀ। ମନରେ ଆନନ୍ଦ ଆସତୁ ପାଶ ଶୁଣ।
ଠିକ ଅଛି, ଆଉ ଗୋଟେ ସ୍ୱରରେ ଏ ତ୍ରିପଟା ପକ, ଅଲଗା ଗୋଟେ ସ୍ୱରରେ ଗୋଟେ ପକ।
ଯେଭେ ବୀଣାକାର ଦେବଟି ଉତ୍ତର ପଚାରଇ କାହାରୁ ଆଣି ଗୋ। ରାମ ଲକ୍ଷ୍ମଣ ଯେ ହେବେ ବାପ ପୁଅ। ସଠିକେ ଦିଅ ବୁଝାଇ ଗୋ। ଅଙ୍ଗଦ ଜାତି ଭରତ ହୋଇବେ। ଅଙ୍ଗଦ ଜାତି ଭରତ ହୋଇବେ। ସଠିକେ ଦିଅ ବତାଇ ଗୋ। ଶ୍ରୀରାମ ଭଣଜା କଲୁ ଯେ ତପରା।
ଯେଠେ ବିନାକାର ଦେବ ଉତ୍ତର, ଆଗ ଦେବ ଉତ୍ତର। ଠିକ ଠିକ କରି କୁହ ଏଥର। ରାମ ଲକ୍ଷ୍ମଣ ହେ ବାପ ପୁଅ, ହେ ବାପ ପୁଅ। ଅଙ୍ଗଦ ଯା ଭରତ ବୁଝ। ଶ୍ରୀରାମ ଭଣଜା ହନୁ ଅଟଇ। ଏ ଦେବ ସଭାରେ କୁହ ବୁଝାଇ। ଆଉ ବିଚିତ୍ର ଘଟଣା ଏହି ଗାୟକ ଭାଇକୁ, ଗାୟକ ଭାଇକୁ। ବୁଝାଇ କହିଲେ ଗୋ ଚଳିବିନି ସେ ପାଶା।